ସବସ୍କ୍ରାଇବ୍ କରନ୍ତୁ ଏଜେ ରାଉତରାୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଦେଖୁଛନ୍ତି ଯେଉଁ ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁ ଦେଖୁଛନ୍ତି ଯେଉଁ ଆପ୍ଟା ଇନଷ୍ଟଲ୍ ହେଉଛି, ସେଇ ଆପ୍ଟାକୁ ଇନଷ୍ଟଲ୍ କରିନେବେ, IPPB mobile banking। ଏଇଟା ହେଲା ପୋଷ୍ଟାଲ୍ ମୋବାଇଲ୍ ବ୍ୟାଙ୍କିଂ ନାମରେ ଜଣା। ପୋଷ୍ଟାଲ୍ ବ୍ୟାଙ୍କ ବୋଲି ଗୋଟେ ଅଛି ଗଭର୍ଣ୍ଣମେଣ୍ଟର, ସେଇ ବ୍ୟାଙ୍କଟା ଏବେ ଅନଲାଇନ୍ରେ କରିଦେଲା ଗୋଟେ ଆପ୍ ମାଧ୍ୟମରେ। ଆପ୍ ମାଧ୍ୟମରେ ଆପଣ ଆକାଉଣ୍ଟ ଖୋଲିପାରିବେ, ଆପ୍ ମାଧ୍ୟମରେ ଆପଣ ଟଙ୍କା ନେଣ ଦେଣ କରିପାରିବେ, ସବୁକିଛି କରିପାରିବେ ଏ ମୋବାଇଲ୍ ଆପ୍ ମାଧ୍ୟମରେ। ସେଥିପାଇଁ ଆପ୍ଟା କରାଯାଇଛି। ଏବେ ଇନଷ୍ଟଲ୍ ପାଖାପାଖି ହେଇଗଲାଣି, ଇନଷ୍ଟଲିଂ ହେଉଛି। ଏବେ ଇନଷ୍ଟଲିଂ ହେଇଗଲା, ଦେଖିନିଅନ୍ତୁ। ଓପନ୍ କରିନେବା ଆପ୍ଟାକୁ। ଯାହା ବି ଆଲାଉ ମାଗୁଛି ସବୁ ଆଲାଉ କରିଦେବେ। କିଛି ଜିନିଷ ଆଲାଉ ମାଗିବ, କିଛି ଡରିବାର ନାହିଁ। ଗଭର୍ଣ୍ଣମେଣ୍ଟର ଆପ୍, ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇ ଆପ୍ଟି ପରିଚାଳିତ। ଆଲାଉ କରିନେବେ ଏଇଭଳିଆ। ରୋଟେଡ଼ ହେଉନି ମୋବାଇଲ ମୋର, ହଉ ରୋଟେଡ଼ ହେବନି ଏଇ ଟାଇମ୍ରେ। ତାପରେ ଲଗ୍ ନାଉ କରିଦେବେ, ଲଗ୍ଇନ୍ ନାଉ, କ୍ୟାନସଲ୍ ମାରିବେ, ଲଗ୍ଇନ୍ ନାଉ ନୁହଁ। Okay, open your account, open your account ଯେଉଁ କହିଛି ଏଇ ଜାଗା ଦେଖନ୍ତୁ, ଓପନ୍ your account, ଏଇଠି କ୍ଲିକ୍ କରିକି ଆକାଉଣ୍ଟଟା କ୍ରିଏଟ୍ କରିବେ। Open your account. Friends, ଏଠି ଦେଖନ୍ତୁ ଉପରେ ମାଗୁଛି କ'ଣ, ମୋବାଇଲ ନମ୍ବର ମାଗୁଛି। ଗୋଟେ ଭ୍ୟାଲିଡ଼ ମୋବାଇଲ ନମ୍ବର ଦେବେ, ଯେଉଁ ମୋବାଇଲ ନମ୍ବରଟା କି ସଦାବେଳେ ଆପଣଙ୍କ ବ୍ୟାଙ୍କରେ ରହିବ, ସେଇଭଳିଆ ମୋବାଇଲ ନମ୍ବର ଦେବେ। ଗୋଟେ ଭ୍ୟାଲିଡ଼ ମୋବାଇଲ ନମ୍ବର ମୁଁ ଏବେ ଦେଇଦେଲି। ପ୍ୟାନ୍ କାର୍ଡ଼ ଡିଟେଲ୍ ଦେବେ। ପ୍ୟାନ୍ କାର୍ଡ଼ ଯେଉଁମାନେ ତିଆରି କରିନାହାନ୍ତି, ପ୍ୟାନ୍ କାର୍ଡ଼ ତିଆରି କରିବା ପ୍ରୋସେସ୍ କହିଦେବି। 106 ଟଙ୍କା ମାତ୍ର ଲାଗିବ, ପ୍ୟାନ୍ କାର୍ଡ଼ ତିଆରି ହେଇଯିବ। 200 ଟଙ୍କା ଦେଇକି ବାହାର କରୁଛନ୍ତି। ଟିକେ ମୁଁ ପଜ୍ କରି ନେଉଛି। ମୁଁ ଫୋନ୍ ନମ୍ବର ଆଉ ପ୍ୟାନ୍ କାର୍ଡ଼ ଦେଇକି ଏଣ୍ଟ୍ରି କଲା ପରେ ଗୋଟେ ଏମିତି ଆଇଲା, OTP ବି ଆଇଲା ମୋବାଇଲ କି, 734911। OTP ଆଇଲା ହାରି। ଆଧାର ନମ୍ବର ଦେବାକୁ କହୁଛି, ଆଧାର ନମ୍ବର ମୁଁ ଦେଉଛି। ଟିକେ ପଜ୍ କରି ନେଉଛି ଏଠି। ତାପରେ ଏଇଟାରେ କ୍ଲିକ୍ କରିବେ। କେଉଁଟାରେ କ୍ଲିକ୍ କରିବେ? ଏଇଟାରେ। OTP ଆସିବ। ଆଧାର ଟର୍ମ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିବାକୁ କ'ଣ ଗୋଟେ କହୁଛି। ଟର୍ମ ଆଣ୍ଡ କଣ୍ଡିସନ୍ ମୋର କାହିଁ ଶୋ କରୁନି, ଟିକେ ରୁହନ୍ତୁ ମୁଁ ଭାଇ ସରି, ମୁଁ କରିବାକୁ ଭୁଲିଗଲି। ସିଏ ମୁଁ ତାପରେ ଯୋଡ଼ାକ କ୍ଲିକ୍ କରିଦେଲି, ଯୋଡ଼ାକ ବକ୍ସ। ତାପରେ ମୋ ମୋବାଇଲ ଗୋଟେ ଏଇଠି OTP ଆସିଛି, ଏ OTPଟାକୁ ନେଇକି ସେଠି ଫିଲ୍ଅପ୍ କରିବି। ଦେଖିନିଅନ୍ତୁ, ମେସେଜ୍ ବକ୍ସରୁ ମୁଁ ଆପ୍ ବକ୍ସକୁ ଆଇଲି। ମୁଁ OTPଟା ଗୋଟେ କାଗଜରେ ଟିପି ରଖିଛି, ସେଇ OTPଟାକୁ ଫିଲ୍ଅପ୍ କରୁଛି। ସେ ଯୋଡ଼ାକ ବକ୍ସ ଯେଉଁ ଆ ପୂର୍ବରୁ ଯେଉଁ ଥିଲା, ଯୋଡ଼ାକ ବକ୍ସ ହିଁ ଫିଲ୍ଅପ୍ କରିବେ, ନହେଲେ ହେବନି। ମୁଁ କହିଲି ଗୋଟେ ବକ୍ସ ଫିଲ୍ଅପ୍ ହେବ, କିନ୍ତୁ ଗୋଟେ ବକ୍ସ ନୁହଁ, ଯୋଡ଼ାକ ବକ୍ସ ଫିଲ୍ଅପ୍ ହେବ। ମୁଁ ଓଡ଼ିଆରେ କରିଦେଇଛି, ପୁଣି ଆଉଥରେ ମୂଳରୁ କଲି। ସିଏ ଏବେ ହେଇଗଲା ଆମ ଆକାଉଣ୍ଟ। ଫ୍ରେଣ୍ଡସ୍, ସେଇଟା ହେଲା ଆକାଉଣ୍ଟ ଇନଫର୍ମେସନ୍। ଏଠି ଖାଲି ୟେସ୍ କରିବେ। କେଉଁଟା ୟେସ୍ କରିବେ? ଏଇଟାକୁ ୟେସ୍ କରିବେ, ଏଇଟାକୁ ଅନଲାଇନ୍ କରିବେ, ଆଉ ଏଗୁଡ଼ା କିଛି ଫିଲ୍ଅପ୍ କରିବେନି, ସେଭ୍ କରିଦେବେ। ଗୋଟେ ଚୁଜ୍ କରିବାକୁ କହିଲାଣି। No, I do not want to receive DBT।
ଯାହା ଗୋଟେ ଚୁଜ୍ କରିଦେବେ, ଯାହାକୁ ଚାହିଁବେ ସେଇଟା ଚୁଜ୍ କରିଦେବେ। ଏଠି କିଛି ନାହିଁ ସେମିତି ଚୁଜ୍ କରିବାରେ। ମୁଁ ଏଇଟାକୁ ଚୁଜ୍ କରୁଛି। ସବୁ ହେଇଗଲା ଫିଲ୍ଅପ୍। ନୋମିନି ଡିଟେଲ୍ ଦେବେନି, କଣ୍ଟିନ୍ୟୁ ମାରିବେ। କଣ୍ଟିନ୍ୟୁ ମାରିଲା ପରେ ଏଇଟା ଆଇଲା ହାରି ତୁମର ଡିଟେଲ୍। ଗୋଟେ ଭୁଲ ହେଇଛି। କନଫର୍ମ କରିବା ଆଗରୁ ସେ ମୋତେ ଦେଖେଇଦେଲା ଗୋଟେ ଭୁଲ ହେଇଛି ମୋର, କେଉଁଠି ଗୋଟେ ଭୁଲ ହେଇଛି ମୋର। ହଁ, କିଛି ଭୁଲ ହେଇନି। କଣ୍ଟିନ୍ୟୁ କରୁଛି। କମ୍ପ୍ଲିଟ୍ ପ୍ରୋଭାଇଡ଼, କନଫର୍ମ କରିଦେଉଛି। ଏଇଟାକୁ ପୁରା ସ୍କ୍ରିନସଟ୍ ମାରି କରିକି ରଖିବେ। ସ୍କ୍ରିନସଟ୍ କରି ରଖିଲେ ଆପ୍କୁ ଯାଇକି ଲେଖି ରଖନ୍ତୁ ରିସେଣ୍ଟର। 784 ହେଇଗଲା। ଏମିତି ଟିକେ ୱେଟ୍ କରିବେ। ମୋ ଆକାଉଣ୍ଟ ନମ୍ବର ଦେଖନ୍ତୁ, କିଛି ନାହିଁ। ମୁଁ ଡେଟ୍ ଅଫ୍ ବାର୍ଥ, ମୁଁ ଟିକେ ଏଇଟା ପଜ୍ କରିନେଉଛି। ମୁଁ ଏଠି କାହାକୁ କିଛି ଦେଖେଇବାକୁ ଚାହୁଁନି, ମୁଁ ସେଥିପାଇଁ ପଜ୍ କରିନେଲି। ସବୁ ଏରା ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ପାଖରେ ସବୁ ମିଳିଗଲା। ଆକାଉଣ୍ଟ ନମ୍ବର, କଷ୍ଟମର ID ଏଇଟା ମିଳିଗଲା, ଏଇଟା ମିଳିଗଲା। ଡେଟ୍ ଅଫ୍ ବାର୍ଥ ନିଜର ମନେ ଅଛି, ଆଧାରରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି ସେଇଆ ଡେଟ୍ ଅଫ୍ ବାର୍ଥ ଦେବେ। ଆଧାରକୁ ବ୍ୟାଙ୍କ ଲିଙ୍କ୍ ହେଇଗଲା ଡାଇରେକ୍ଟ। ମୋବାଇଲ୍ ନମ୍ବର ଯେଉଁଟା ଦେଇଥିଲେ ବ୍ୟାଙ୍କ କ୍ରିଏଟ୍ ବେଳେ ସେଇଟା ଦେବେ, ସବୁ କିଛି ଦେଇଦେବେ। ଏବେ ଟିକେ ପଜ୍ କରିନେଉଛି। ତାପରେ ଏଇଟା କରିସାରିଲା ପରେ ଏମ୍ପିନ୍ ଆସିବ। ଏମିତି ଏମ୍ପିନ୍ ସେ ତୁମେ ଯାହା ଦେବ, ମାନେ ପ୍ୟାନ୍ କାର୍ଡ଼ର ଏମ୍ପିନ୍, ଯେଉଁ ପ୍ୟାନ୍ କାର୍ଡ଼ କହୁଛି ସରି, ଡେବିଟ୍ କାର୍ଡ଼ର ଏମ୍ପିନ୍ ଗୋଟେ ଏମିତି ଆସିବ, ସେଇଟା ଯାହା ଚାହିଁବେ ସେଇଟା ଦେବ। ମୁଁ ଏବେ ଏଇଟାକୁ ପଜ୍। ଦେଖ, ମୁଁ ଏବେ ମୋ ଏମ୍ପିନ୍ ଦେଇଦେଇଛି। ଏବେ ମୁଁ ସେଟ୍ ଏମ୍ପିନ୍ରେ ମାରିଦେଲି, ସେଟ୍ ଏମ୍ପିନ୍ରେ ମାରିଦେଲି। ଆଉ ଏବେ ମୋ ପାଖକୁ ଗୋଟେ OTP ବି ଆଇଲା ମୋବାଇଲକୁ। ମୁଁ ଏଇଟାକୁ OTPଟାକୁ ଫିଲ୍ଅପ୍ କରୁଛି। ତାପରେ ଏଠି ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା। ମୁଁ ଏଇ ଯେଉଁ OTPଟା ଆସିଥିଲା ଉପରୁ, ସେଇ OTPଟା ଏଠି ମାରିଦେଲି, ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା। Enjoy with your banking, login କରିବାକୁ କହିଲା। ଏମ୍ପିନ୍ରେ ମୁଁ ଲଗ୍ଇନ୍ କରିବି। ଏଇଠି ଦେଖନ୍ତୁ, ମୋ ବ୍ୟାଙ୍କ ପୁରା ଖୋଲିଗଲା। ମୋ ବ୍ୟାଙ୍କ ଏଇଟା ମୋର ବ୍ୟାଙ୍କ। ଆଉ ଏଠିକି ଏଇଠି ମୁଁ କ୍ଲିକ୍ କଲେ ମୋ କାର୍ଡ଼ ଡିଟେଲ୍ ପାଇବି। ଏଠି କ୍ଲିକ୍ କଲେ ମୁଁ ମନି ସେଣ୍ଡ କରିପାରିବି। ଏଠି କ୍ଲିକ୍ କଲେ ମୁଁ ବିଲ୍ ପେ କରିପାରିବି। ଏଠି ସବୁ କିଛି ହେଇପାରିବ, ରିଚାର୍ଜ ହେଇପାରିବ, ସବୁ ହେଇପାରିବ। ଆଉ ଏଇଟାକୁ KYC କରିବା ପାଇଁ ବା ଫୁଲ୍ KYC କରିବା ପାଇଁ ବା ଆର ଗୋଟେ ବ୍ୟାଙ୍କ ଖାତା ଧରିବା ପାଇଁ ଯଦି ଚାହୁଁଛନ୍ତି, ନିକଟସ୍ଥ ପୋଷ୍ଟାଲକୁ ଯିବେ। ପୋଷ୍ଟାଲ ମାନେ ପୋଷ୍ଟ ଅଫିସ୍, ଯେଉଁଠି ସବୁ ଡାକଘରକୁ ଯିବେ, ନିକଟସ୍ଥ ଡାକଘରକୁ। ସେଠି କହିବେ ମୁଁ ଅନଲାଇନ୍ ବ୍ୟାଙ୍କିଙ୍ଗ ଗୋଟେ କରିଛି ପୋଷ୍ଟାଲ ବ୍ୟାଙ୍କର, ମୁଁ ଏଇଟାକୁ ସେଇଟାର ଖାତା ବାହାର କରିବାକୁ ଚାହୁଁଛି, ଦୟାକରି ମୋ ଖାତା ବାହାର କରିଦିଅନ୍ତୁ କହିଲେ ସେ ଖାତା ବାହାର କରିଦେବେ। ହେଇଗଲା, ଗୁଡ଼୍ ବାଏ। ଏତେ ବଡ଼ ଭଲ ଜିନିଷଟେ ଦେଖେଇଲି, ଗୋଟେ ଲାଇକ୍ ତ ନିହାତି ଦରକାର। ତ ଲାଇକ୍ ଆଉ ସବସ୍କ୍ରାଇବ୍ କଲେ ଆପଣଙ୍କର କିଛି ଯାଉନି କି ମୋ ପାଖକୁ କିଛି ଆସୁନି, ଖାଲି ମୁଁ ମୋଟିଭେସନାଲ୍ ପାଇଁ ଏସବୁ କରୁଛି। ଆଉ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ହିନ୍ଦ।